ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି। ଚୋରମାନେ ମନ୍ଦିର ଭିତରୁ ଚୋରି କରିନେଇଥିବା ବେଳେ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଘଟଣା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଚୋରିର ଭିଜୁଆଲ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ପରଜଙ୍ଗ ସାଆନ୍ଦା ଅଞ୍ଚଳରେ। ସେଠାରେ ଥିବା କିଛି ମନ୍ଦିରରୁ ଲଗାତାର ଭାବେ ଲୁଟେରା ଲୁଟି ନେଇଛନ୍ତି ଠାକୁରଙ୍କ ମୂର୍ତ୍ତି ସହ ଅନ୍ୟ କିଛି ପୂଜା ସାମଗ୍ରୀ। ଆଉ ସବୁଠୁ ବଡ଼ କଥା ହେଲା, ଲୁଟେରା ଲୁଟିବା ସମୟରେ ସିସିଟିଭିରେ କଏଦ ହୋଇଯାଇଛି ସମସ୍ତ ଚିତ୍ର। ଲୁଟେରା ଗ୍ୟାଙ୍ଗ ଏକ ସ୍କୁଟିରେ ଆସି ଏହି ମୂର୍ତ୍ତି ସବୁ ଚୋରି କରିନେଇଛନ୍ତି। ରଘୁନାଥ ଜୀଉ ମନ୍ଦିରରୁ ରାଧାକୃଷ୍ଣଙ୍କ ମୂର୍ତ୍ତିରୁ ନେଇ ଶିବ ପାର୍ବତୀଙ୍କ ମୂର୍ତ୍ତି ଚୋରି ହୋଇଛି। ସେହିଭଳି କିଛି ମନ୍ଦିରରୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଚୋରି କରିନେଇଥିବା ଜଣାପଡ଼ିଛି। କିଛି ଦିନ ଧରି ସେହି ଅଞ୍ଚଳଗୁଡ଼ିକରେ ଏଭଳି ଲୁଟପାଟ ଚାଲିଥିବା ବେଳେ ଏକ ବଡ଼ ଲୁଟେରା ଗ୍ୟାଙ୍ଗ ମାତିଥିବା ଜଣାପଡ଼ିଛି। ତେବେ ଏନେଇ ଏବେଠାରୁ ସତର୍କ ରହିବା ସହିତ ଲୁଟେରାଙ୍କ କବଳରୁ ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।